ଅଭଦ୍ର ଏବଂ ଅଭଦ୍ରାମୀର ସୀମା ଟପିଗଲାଣି ବିଧର୍ମୀ ଇସ୍କନ। ବିଦେଶରେ ଅଦିନିଆ ରଥଯାତ୍ରାକୁ ବିରୋଧ କରିବାରୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଓଡ଼ିଆଙ୍କୁ ସୋସିଆଲ ମିଡିଆରେ କରୁଛି ଅଶାଳୀନ ଗାଳି। ଓଡ଼ିଶାରେ ତେଜିଲା ଆକ୍ସନ ଦାବି। ମନଇଚ୍ଛା ବଢ଼ିବନି ଘର ଭଡ଼ା, ଭଡ଼ାଟିଆ ବି କରିବେନି ମନମାନି। ଆସୁଛି ନୂଆ ରେଣ୍ଟ ଆଇନ, ପ୍ରସ୍ତାବକୁ ସବୁଠି ସ୍ୱାଗତ। ତେଣୁ ସହରର ଅବ୍ୟବହୃତ ଘରକୁ କେମିତି ଶସ୍ତାରେ ଦିଆଯିବ ଭଡ଼ା, ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା ପରେ ବଢ଼ିଲା ଚର୍ଚ୍ଚା। ବାଲି ଲୁଟିବାକୁ ପ୍ରଶାସନ ମାଫିଆଙ୍କର ମଧୁଚନ୍ଦ୍ରିକା। ଜଳେଶ୍ୱରରେ ଗାଡ଼ି ଛାଡ଼ିବାକୁ ତହସିଲ ସୁପରଭାଇଜରଙ୍କ ଡିଲ୍, ଅଡିଓ ଭାଇରାଲ। ଯାଜପୁର ଏବଂ ଆନନ୍ଦପୁରରେ ନଦୀକୁ କେମିତି ବିଦାରି ଚାଲିଛନ୍ତି ମାଫିଆ, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଡିଜିଟାଲ ପ୍ଲାଟଫର୍ମରେ ଚାଲିଛି ଦେହ ଧନ୍ଦାର ଜଘନ୍ୟ ଖେଳ। ସୋସିଆଲ ମିଡିଆରୁ ଅଜଣା ଯୁବତୀଙ୍କର ଫଟୋକୁ ଲଗାଇ ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି ଦଲାଲ। 4 ଗିରଫ। ରାଜଧାନୀରେ କେମିତି ଚାଲିଛି ସେକ୍ସ ସିଣ୍ଡିକେଟ୍, ପୋଲିସ ଫିଟାଇଲା ଗୁମର। ରାତି ତମାମ ଚାଲିଲା ଅପରେସନ। କୋଟିଆରୁ ହାତୀ ପଲକୁ ଘଉଡ଼ାଇଲା ବନ ବିଭାଗ। ଆନ୍ଧ୍ର ଅଭିମୁଖେ ଯାଇଥିବା ବେଳେ ବଢ଼ିଲା ସତର୍କତା। ଏପଟେ ଢେଙ୍କାନାଳ କାଶୀପୁର ନିକଟରେ ରାସ୍ତା ଉପରେ ଘଣ୍ଟାଏ ବୁଲିଲା ଦନ୍ତା, ଯାତାୟାତ ଠପ୍। ଜଳବନ୍ଦୀର ଜୀବନ ଭିତରେ ବନ୍ଧା ପଡ଼ିଛନ୍ତି ନିରୀହ ମଣିଷ। କଳାହାଣ୍ଡି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳର 16 ଗାଁକୁ ଛୁଇଁନି ବିକାଶ। 5 ଦଶନ୍ଧି ଧରି ପୋଲ ନଥିବାରୁ ଡଙ୍ଗା ସାଜିଛି ଭରସା। ନୂଆ ବ୍ରିଜ୍ ପାଇଁ ସରକାରୀ ଘୋଷଣା ପରେ ତେଜିଲା ରାଜନୀତି। ଏବଂ ରାଜ୍ୟବ୍ୟାପୀ ରଜର ଉଲ୍ଲାସ। ଝିଅ ବୋହୂଙ୍କର ଦୋଳି ଖେଳ ସାଙ୍ଗକୁ ପୋଡ଼ ପିଠା ଓ ଖିଲିପାନ ସହିତ ଜମିଲା ପହିଲି ରଜ। ତେଣେ ରଜ ମହୋତ୍ସବରେ ରାଜନୈତିକ ଉଷ୍ମତା। କେଉଁଠି ଝୁଲିଲେ ବିଧାୟକ ତ କେଉଁଠି ଗାଁ ବୁଲିଲେ ସାଂସଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।